ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
2021 ମସିହାରେ ଯେଉଁ ରଥଯାତ୍ରା ହେବା ପୂର୍ବରୁ, ଶ୍ରୀଗୁଣ୍ଡିଚା ଯାତ୍ରା ହେବା ପୂର୍ବରୁ ଦିଲ୍ଲୀରେ ଗୋଟିଏ ଜଗନ୍ନାଥ ମନ୍ଦିର ଅଛି। ସେଇ ଦିଲ୍ଲୀ ଜଗନ୍ନାଥ ମନ୍ଦିରକୁ ଆମର ପୁରୀର ଯେଉଁ 56 ଭୋଗ ଅଛି, ସେ 56 ଭୋଗ ଦିଲ୍ଲୀର ଜଗନ୍ନାଥ ମନ୍ଦିରରେ ନେଇକରି ସବୁ ପସରା ମେଲେଇକରି ସବୁ ରଖା ହେଇଥିଲା। ଦିଲ୍ଲୀର ଲୋକମାନେ ଦେଖିବେ ଯେ ମହାପ୍ରଭୁଙ୍କୁ କେତେ ପ୍ରକାର ଭୋଗ ହୁଏ। ମୁଁ ଟେଲିଭିଜନରେ ସେ ଦୃଶ୍ୟ ପ୍ରସାରଣ ହେଲାବେଳେ ମୁଁ ତାକୁ ଦେଖିଲି ଏବଂ ଦେଖିଲା ପରେ କାହିଁକି କେଜାଣି ମୁଁ ଏବେ ବି ବୁଝିପାରୁନି, କାହିଁକି କେଜାଣି ସେ ଭୋଗ ବାସ୍ନା, ଅଭଡ଼ା ବାସ୍ନା ସବୁ ମୋ ମୁହଁରେ ମୁହଁରେ ଖାଲି ହେଲା। ମୋ ନାକରେ ନାକରେ ଖାଲି ସେ ଅଭଡ଼ା ବାସ୍ନା ଏମିତି ହେଲା ଯେ ସେ ଦିନ ସାରା ମୁଁ ଆଉ ସେ ବାସ୍ନାକୁ ଜମା ଆଉ ଛାଡ଼ି ପାରିଲିନି। ମୁଁ ଭାବିଲି ମୋର ତ ଏମିତି କେବେ ହୁଏନି, କାହିଁକି ହେଉଛି? ଯଦିଓ କି ମୁଁ ପୁରୀ ଗଲେ ଅଭଡ଼ା ଖାଇବାକୁ ଭଲ ପାଏ, ମୋର ରୁଚି ଅଛି ସେଥିରେ, କିନ୍ତୁ ଏମିତି ଯେ ନହେଲେ ନହେବ ଏଭଳି ବି କିଛି କଥା ନାହିଁ। ମୁଁ ଭାବିଲି ଏମିତି ବାସ୍ନା ହେଉଛି ଯେ ମୁଁ ଏବେ ଅଭଡ଼ା ପାଇବି କେଉଁଠୁ? ଏବେ ତ କରୋନା କାଳ, ରଥଯାତ୍ରା, ଠାକୁରଙ୍କ ରଥ ଟାଣିବେ ସେବକମାନେ, ଆଉ 144 ଧାରା ଜାରି ହେଇଛି ପୁରୀରେ, ବାହାରୁ କୌଣସି ଲୋକଙ୍କୁ ମଧ୍ୟ ପୁରୀ ସହର ଭିତରକୁ ବି ଛଡ଼ାଯାଉନି। ଆଉ ଏଥିରେ ଅଭଡ଼ା ମୋର ବାସ୍ନା ହେଉଛି ଯେ ଅଭଡ଼ା ମୋତେ କିଏ ଦେବ? କାହିଁକି ଏମିତି ମହାପ୍ରଭୁ ମୋତେ ବାସ୍ନା ଦେଇକରି କଷ୍ଟ ଦେଉଛନ୍ତି? ଯଦି ପାଇବାର ସୁଯୋଗ ଥାନ୍ତା ତାହେଲେ ମୁଁ ଏବେ ଗାଡ଼ି ଚଲେଇକି ପୁରୀ ପଳାନ୍ତି, ଅଭଡ଼ା ଖାଇ ଦେଇକି ଆସନ୍ତି, କିନ୍ତୁ ଏବେ ତ ସେ ପ୍ରଶ୍ନ ହିଁ ନାହିଁ। ଆଉ କାହିଁକି ମୋତେ ପ୍ରଭୁ ଏ କଥା କରାଉଛନ୍ତି? ଏଇଭଳିଆ ଭାବିକିରି ମୁଁ ଥାଏ। ରାତିରେ ଖାଇବା ସମୟକୁ ମୋ ବୋହୂ ଆସିକିରି ମୋତେ କହିଲା ଯେ ବାବା ଖାଇବାକୁ ଦେଇଦେବି? ମୁଁ କହିଲି ହଁ ଦିଅ, ଦେଇଦିଅ, ସମୟ ତ ହେଲାଣି। ମୁଁ ଭାବିଛି ରାତିରେ ଯେମିତି ରୁଟି ତରକାରୀ ଡାଲମା ଟିକେ ହୁଏ ସେୟା ହେଇଥିବ, ମୁଁ ଯାଇକିରି ଖାଇବି, ମୁଁ ମୋ ପଢ଼ା ଘରେ ଅଛି। ସେ ବାଢ଼ିକିରି ମୋତେ ଡାକିଲା, ବାବା ଆସନ୍ତୁ ଖାଇବେ। ମୁଁ ଯାଇକିରି ଟେବୁଲ ଉପରେ ଦେଖିଲା ବେଳକୁ କାନିକା, ଅଭଡ଼ା, ଡାଲି, ବେସର, ମହାପ୍ରଭୁଙ୍କର ଅଭଡ଼ାରେ ଯାହା ସବୁ ମିଳେ ସେସବୁ ଥୁଆ ହେଇଛି। ମୁଁ ତାକୁ ଦେଖିକିରି ପଚାରିଲି ବୋହୂକୁ, ଏଗୁଡ଼ା କିଏ କେଉଁଠୁ ଆସିଲା, କିଏ ଦେଲା? ନା ଆମର ଉପର ଘର ତାଙ୍କର ବନ୍ଧୁବାନ୍ଧବ ପୁରୀରେ ଅଛନ୍ତି, ତାଙ୍କ ଘରକୁ ସେମାନେ ପଠେଇଥିଲେ ଆଜି ପୁରୀରୁ ଏ ଅଭଡ଼ା ତାଙ୍କ ଘରକୁ ଆସିଥିଲା, ଟିକେ ବେଶୀ ତ ଆସିଥିଲା, ତେଣୁ ଆମ ଘରକୁ ସେ ଟିକେ ପଠେଇଛନ୍ତି, ଆଉ ମୁଁ ଆପଣଙ୍କ ପାଇଁ ସେଇଟା ବାଢ଼ି ଦେଇଛି। ମୁଁ ମାନେ ବାଷ୍ପରୁଦ୍ଧ ହେଇଗଲା ମୋର କଣ୍ଠ। ମୁଁ କ'ଣ କହିବି, କ'ଣ କରିବି, ଏ ସମଗ୍ର ପ୍ରକରଣ ଏବଂ ଘଟଣାକୁ କିଭଳି ଭାବରେ ମୁଁ ବିଚାର କରିବି, ମୋର ଯେତେ ବୁଦ୍ଧି ଜ୍ଞାନ ଥିଲା ମୁଁ ତାକୁ ଖଟେଇକିରି କଥାଟାକୁ କିଛି ବୁଝିପାରିଲିନି। ମୁଁ ଭାବିଲି ଯେ ମୋ ନାକରେ ଯେଉଁ ମହାପ୍ରଭୁଙ୍କର ଅଭଡ଼ା ବାସ୍ନା ଆସିଲା ଏବଂ ସେ ଅଭଡ଼ା ବାସ୍ନାଟାକୁ ମୁଁ ଦିନସାରା ତାକୁ ଭୁଲି ବି ପାରିଲିନି ଏବଂ ସେ ବାସ୍ନା ମହମହ ହେଇକରି ମୋତେ ଦିନସାରା ଗୋଟେ ଆଚ୍ଛନ୍ନ କରିକି ରଖିଲା। ମହାପ୍ରଭୁ ବୋଧେ ଭାବିଲେ ଇଏ ବିକଳ ହେଇକରି ଅଭଡ଼ା ଚାହୁଁଛି, ଏବଂ ଯଦି ଜଣେ ବିକଳ ହେଇକରି ଅଭଡ଼ା ଚାହୁଁଛି ତା ପାଖକୁ ଅଭଡ଼ା ପଠେଇଦେବି। ମହାପ୍ରଭୁ କେତେବେଳେ କେଉଁ ବାଟରେ କାହା ପାଖରେ ପହଞ୍ଚିବେ ଏବଂ ସେଥିପାଇଁ ମହାପ୍ରଭୁଙ୍କୁ ଗୋଟେ ଅନ୍ତରର ସହିତ ଭଲ ପାଇବା ଏବଂ ମହାପ୍ରଭୁଙ୍କ ପ୍ରତି ନିଜର ଶ୍ରଦ୍ଧା, ମହାପ୍ରଭୁଙ୍କ ପ୍ରତି ନିଜର ବିଶ୍ୱାସ, ଏଇ କଥା ରଖିଲେ ମହାପ୍ରଭୁ କେତେବେଳେ କେତେବେଳେ କେଉଁ ବାଟରେ ଭକ୍ତ ପାଖରେ ପହଞ୍ଚି ଯାଆନ୍ତି। ମୁଁ ତ ଭକ୍ତ ବୋଲି ନିଜକୁ କହିପାରିବିନି, ତଥାପି ମହାପ୍ରଭୁଙ୍କୁ ଗୋଟେ ଭଲ ପାଉଥିବା ଓଡ଼ିଆଟିଏ ମୁଁ। ତେଣୁ ଏଇ ଭାବରେ ମହାପ୍ରଭୁଙ୍କର ଯେଉଁ ମୋ ପ୍ରତି ଗୋଟେ କରୁଣା ହେଲା, ମୁଁ ଭାବିଲି ଯେ ମହାପ୍ରଭୁ ମୋ ସହିତ ସବୁବେଳେ ଅଛନ୍ତି ଏବଂ ଏଇଭଳି କେବଳ ମୋ ସହିତ ନାହିଁ, ସମସ୍ତଙ୍କ ପାଖରେ ସେ ରହନ୍ତୁ, ଏଇ ପ୍ରକାର ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ ମୁଁ କରୁଛି।
ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇ ପାରିବନି ଯମ।
ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇପାରିବନି ଯମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ମର୍ତ୍ତ୍ୟପୁର ବୈକୁଣ୍ଠ ନୀଳାଚଳ ଧାମ, ଯେଉଁଠାରେ ପ୍ରତିରେଣୁ ସାଜେ ଶାଳ ଗ୍ରାମ। ହୋ ମର୍ତ୍ତ୍ୟପୁର ବୈକୁଣ୍ଠ ନୀଳାଚଳ ଧାମ, ଯେଉଁଠାରେ ପ୍ରତିରେଣୁ ସାଜେ ଶାଳ ଗ୍ରାମ। ଶ୍ରୀକ୍ଷେତ୍ରର ସହରରେ ଅମୃତର ଧାରା ଝରେ, ମିଳେ ଅସରନ୍ତି ପ୍ରେମ। ହୋ ଶ୍ରୀକ୍ଷେତ୍ରର ସହରରେ ଅମୃତର ଧାରା ଝରେ, ମିଳେ ଅସରନ୍ତି ପ୍ରେମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ଜଗନ୍ନାଥ ଚାରି ବେଦ ଚତୁର୍ଦ୍ଧା ମୂରତି, ଚଉବର୍ଗ ଫଳ ପ୍ରଭୁ ଦେଇଥାନ୍ତି ବାଣ୍ଟି। ହୋ ଜଗନ୍ନାଥ ଚାରି ବେଦ ଚତୁର୍ଦ୍ଧା ମୂରତି, ଚଉବର୍ଗ ଫଳ ପ୍ରଭୁ ଦେଇଥାନ୍ତି ବାଣ୍ଟି। ଜଗନ୍ନାଥ ଶରଣରେ ଜୀବ ଯେବେ ଆସେ ଥରେ, ଅନ୍ତ ହୁଏ କୋଟି ଜନ୍ମ। ହୋ ଜଗନ୍ନାଥ ଶରଣରେ ଜୀବ ଯେବେ ଆସେ ଥରେ, ଅନ୍ତ ହୁଏ କୋଟି ଜନ୍ମ। ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ।
ଜଗନ୍ନାଥ ଆମ ଜୀବନରେ କେତେବେଳେ କେଉଁ ପରିସ୍ଥିତିରେ ଉପସ୍ଥିତ ହେଇଯାଆନ୍ତି ଆଉ ଆମକୁ ଗୋଟେ ବଡ଼ ବିପଦରୁ ରକ୍ଷା କରିନିଅନ୍ତି, ସେଇଟା କଳ୍ପନା କରିବା ବି ଆମ ହାତରେ ନାହିଁ। ମୁଁ କହୁଛି କୋଭିଡ଼ ପୂର୍ବ କଥା, 2019 ମସିହା କଥା। ଯେହେତୁ ମୁଁ ଜଣେ ଉପସ୍ଥାପିକା, ମଞ୍ଚ ଉପସ୍ଥାପନା କରେ ଟେଲିଭିଜନ ଉପସ୍ଥାପନା ସହିତ, ତେଣୁ କେନ୍ଦ୍ରାପଡ଼ା ଏବଂ ଟିଟଲାଗଡ଼ ଏଇ ଦୁଇଟି ଜାଗାରେ ମୋର ହୋଷ୍ଟିଂ ଥାଏ, ଆଙ୍କରିଂ ଥାଏ। ପ୍ରଥମ 2 ଦିନ କେନ୍ଦ୍ରାପଡ଼ାରେ ଥିଲା। ରାତି ଭୋର 2ଟାରେ ଧରନ୍ତୁ ମୁଁ ଫେରିଛି, ଆଉ ଭୋର 5ଟାରେ ମୋତେ ଯିବାର ଅଛି ଟିଟଲାଗଡ଼ ପୁଣି 3 ଦିନ ପାଇଁ। ତ ପ୍ୟାକିଂ ସବୁ ରେଡ଼ି ଥାଏ। ମୁଁ ବାସ୍ କେନ୍ଦ୍ରାପଡ଼ାରୁ ଫେରିଲି, ଠାକୁରଙ୍କୁ ଡାକୁଥାଏ ଯେ ହାଲିଆ ଲାଗୁ ପଛେ ମଞ୍ଚରେ ମୋର କାର୍ଯ୍ୟରେ କୌଣସି ଅସୁବିଧା ନ ହଉ, ସବୁ କାମ ଗୁଡ଼ିକ ସୁନ୍ଦର ଭାବରେ ହେଇଯାଉ। ସେଇଟା ସବୁ କଳାକାରମାନଙ୍କ ମନରେ ଥାଏ କି ଆମ କାମ ଠିକ୍ରେ ହେଇଯାଉ। ଯେତେବେଳେ କେନ୍ଦ୍ରାପଡ଼ାରୁ ଆସିକି ମୋ ବାବାଙ୍କ ସାଙ୍ଗରେ ମୁଁ ଟ୍ରାଭେଲ୍ କରେ, ବାବା ଆଉ ମୁଁ ଆସିକି ରାତି 2ଟାରେ ଘରେ ପହଞ୍ଚିଲା ପରେ ଅବଭିୟସ୍ କଥା, ମୁହଁ ଧୁଆ ଧୁଇ ହେବୁ, ହାତ ଗୋଡ଼ ଧୋଇବୁ, ତାପରେ ରେଷ୍ଟ କରିବୁ, 3 ଘଣ୍ଟା ପରେ ପୁଣି ଗାଡ଼ି ଆସିବ। ମୁଁ ହାତ ଧୋଇକି ଆସିକି ବସିଛି ବେଡ଼୍ରେ, ଆଉ ମୋ ବାବା ତାପରେ ଯାଇଛନ୍ତି। ଜଷ୍ଟ 5-10 ସେକେଣ୍ଡ ହେଇଛି, ସେ ବହୁତ ଜୋରେ ପାଟି କଲେ, ମାନେ ଆ କହିକି ବହୁତ ଜୋରେ ପାଟି କଲେ। ଆମେ ମମି ଆଉ ମୁଁ ଏକାଠି ଶୋଇଥାଉ। ହଠାତ୍ ଉଠିକି ଦେଖୁ ଦେଖୁ ବାବା ବାଥରୁମ୍ରେ ପଡ଼ିକି ରହିଛନ୍ତି, ଆଉ ଆମ ବାଥରୁମ୍ଟା ଫୁଟେ ଡାଉନ୍ରେ ଅଛି। ତେଣୁ ଯେଉଁ ଫୁଟ୍ ଯେଉଁଠି ବାଥରୁମ୍ରୁ ଆପଣ ତଳକୁ ପାଦ ପକାଇବେ, ସେଠି ଗୋଟେ ଏଜ୍ ଥାଏ, ସେଠି ଗୋଟେ ଗାର ଭଳିଆ ଥାଏ ଯେଉଁଟାକି ବହୁତ ସାର୍ପ ଥାଏ। ସେଇଠି ମୋ ବାବାଙ୍କର ଏଇ ପଛ ମୁଣ୍ଡଟା ବହୁତ ଜୋରେ, ଏତେ ଜୋରେ ଛେଚି ଯାଇଛି, ମାନେ ଜଣେ ଲୋକ ଠିଆ ହେଇକି ପଡ଼ିବା ଅବସ୍ଥାରେ ଯେମିତି ଛେଚି ହୁଏ, ସେତେ ଜୋରେ ଛେଚି ହେଇଯାଇଛି। ଆଉ ବାବା ସେମିତି ପଡ଼ିକି ରହିଛନ୍ତି, ତାଙ୍କୁ କ'ଣ ଲାଗୁଛି ଆମେ ବି ବୁଝିପାରୁନୁ। ମୁଁ ବି ବଡ଼ ପାଟିରେ ବାବା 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 ହେଇକି ଦୌଡ଼ିକି ବାବାଙ୍କ ପାଖକୁ ଗଲାବେଳକୁ ବାବା କହୁଛନ୍ତି ମୋର କ'ଣ ହେଇଯାଉଛି, ମୁଁ କିଛି ଜାଣିପାରୁନି, ମୁଁ ବୋଧେ ଚାଲିଯିବି, ମୁଁ ଆଉ ମାନେ କ'ଣ ହେବ, ସିଏ ସେଇ ପରିସ୍ଥିତିରେ କ'ଣ କରୁଛନ୍ତି ଆମେ କିଛି ବୁଝିପାରିଲୁନି। ବାବାଙ୍କର ହାଇ ବିପି ଇସ୍ୟୁ ବି ଅଛି, ଭର୍ଟିଗୋ ଇସ୍ୟୁ ବି ଅଛି, ଯେଉଁଟା ଆମେ ସେତେବେଳେ ଜାଣିନଥିଲୁ, ଆମେ ପରେ ଜାଣିଲୁ। ସେଇ ସମୟରେ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ମୋ ପ୍ରୋଗ୍ରାମ କଥା ପରର କଥା, ମୋ ବାବା ଖାଲି ଭଲରେ ରୁହନ୍ତୁ, ମୁଁ ପଛେ କାମ କ୍ୟାନସଲ୍ କରିଦେବି। ମୁଁ କହିଲି ବାବା କିଛି ବ୍ୟସ୍ତ ନାହିଁ, ମୁଁ ମ୍ୟାଡ଼ାମକୁ ଖବର ପହଞ୍ଚେଇଦେବି, ମୋ ବାପାଙ୍କ ଦେହ ଖରାପ, ମୁଁ କାମ କ୍ୟାନସଲ୍ କରିଦେବି। 10 ମିନିଟ୍ ଗଲା, ବାବା ପାଣି ପିଇଲେ, ଆମେ ଆଇସ୍ ଆଣିକି ଲଗେଇଲୁ। ତାପରେ ବାବା ଉଠିକି ବସିଲେ ଆଉ ମୋତେ କହିଲେ, ଝିଅ ମୁଁ ଘଣ୍ଟାଟେ ଶୋଉଛି, ତାପରେ ଚିନ୍ତା କରିବା କ'ଣ କରିବା, ଆଉ ଜଣଙ୍କୁ ହଇରାଣ କରିବା ଠିକ୍ ହେବନି, ଆମେ ଚେଷ୍ଟା କରିବା କାମରେ ଯିବା ପାଇଁ। ତାପରେ ମୁଁ କହିଲି ହଉ ବାବା। ତ 4:30ରେ ଆଲାର୍ମ ଲଗେଇଲୁ, ଉଠିଲୁ। ଉଠିକି ମୁଁ ବାବାଙ୍କ ଯେତେବେଳେ ଉଠଉଛି, ବାବା କହୁଛନ୍ତି, କାଇଁ ମୋତେ ତ ସେମିତି କିଛି ଲାଗୁନି। ମାନେ ଶୁଣିକି ମୁଁ ଆଶ୍ଚର୍ଯ୍ୟ। ବହୁତ ଜୋରେ ବାବା ଠିଆ ଠିଆ ପଡ଼ିଛନ୍ତି। ବାବାଙ୍କର ବୟସ 60 ପାଖାପାଖି, ତେଣୁ ସେଇ ଅବସ୍ଥାରେ ଯେତେବେଳେ ସେ ପଡ଼ିଛନ୍ତି, କେତେ ଜୋରେ ମାଡ଼ ହେଇଥିବ, କେତେ କଷ୍ଟ ହେଇଥିବ। ବାବା କହୁଛନ୍ତି, କାଇଁ ଝିଅ, ମୋତେ ତ କାଇଁ କିଛି କାଟୁନି, ଏଇଠି ମାଡ଼ ହେଇଛି, ହଁ ଜଣାପଡ଼ୁଛି ଏଇଠି ଗୋଟେ କ'ଣ ଏମିତି ଦରଜ ହେଇଛି, କିନ୍ତୁ ନା ମୋ ଖପୁରୀରେ ବାଜିଛି ନା ମୋ ବେକ ହାଡ଼ରେ ବାଜିଛି, ଏମିତି ମଝି ଜାଗାରେ ବାଜିଛି। ମାନେ ଠାକୁର ଯଦି ନ ଚାହିଁଥାନ୍ତେ ବୋଧେ ସେଇ ମଝି ଜାଗାରେ ବାଜିନଥାନ୍ତା, ଟିକେ ଇଞ୍ଚେ ଉପରୁ କି ତଳୁ ଯଦି ବାଜିଥାନ୍ତା, ଭଗବାନ ଜାଣନ୍ତି ସେଦିନ ରାତିରେ କ'ଣ ହେଇଯାଇଥାନ୍ତା। ତ ସେଥିପାଇଁ ମାନେ ଠାକୁରଙ୍କୁ ମୁଁ କହିଲା ବେଳୁ ବି ମୋ ଦେହ ଶୀତେଇ ଯାଉଛି। ଠାକୁରଙ୍କୁ ଆମେ ସବୁବେଳେ ଡାକୁ ଯେ ମୋ ପରିବାରକୁ ଭଲରେ ରଖନ୍ତୁ ଆଉ ମୋ କାମ ଦାମ ଠିକ୍ରେ ଚାଲୁ। ଠାକୁର ବୋଧେ ସେଇ କଥା ହିଁ ଶୁଣିଥିଲେ, ପ୍ରଥମେ ମୋ ପରିବାରକୁ ଠିକ୍ରେ ରଖିଲେ, ତାପରେ ଆମେ କାମରେ ବି ବାହାରି ଗଲୁ। ସେଠା ଗଲା ପରେ ଟିଟଲାଗଡ଼ରେ ବି ବାବାଙ୍କର ଚେକଅପ୍ ଆଉ ସବୁ କରେଇଲେ। ଡକ୍ଟର କହିଲେ ସରପ୍ରାଇଜିଂଲି ଆପଣ ସବୁ ଦୃଷ୍ଟିରୁ ଠିକ୍ ଅଛନ୍ତି, ଆପଣଙ୍କର କିଛି ହେଇନି। ତ ଠାକୁରଙ୍କର ଦୟା ଆମ ଉପରେ ଅଛି ବୋଲି ଆମେ ସେଇଦିନ ବହୁତ ବିଶ୍ୱାସ କରିଥିଲୁ। ଭଗବାନ ଏମିତି ତାଙ୍କର କୃପା ଆମ ଉପରେ ରଖିଥାନ୍ତୁ। ଧନ୍ୟବାଦ।
ସେତେବେଳେ ବହୁତ ପେଣ୍ଡାମିକ୍ ସିଚୁଏସନ୍ ଆରମ୍ଭ ହେବାକୁ ଯାଉଥାଏ ଆଗକୁ। ଆମେ ଓଡ଼ିଶାରେ ବାସ କରୁଥିବୁ, ବାହାରେ ଯେତେବେଳେ କଥା ଶୁଣୁ କି ଏତେ ବଡ଼ ଗୋଟେ ମହାମାରୀ ରୋଗ ଆସୁଛି ଯେଉଁଥିରେ କି ସମସ୍ତେ ଭୟଭୀତ, ତ ସେଇ ସମୟରେ ମୋର କାହିଁକି କେଜାଣି ମନ ହେଲା ଯେ ମୁଁ ଟିକେ କାଳିଆର ଦର୍ଶନ କରିବି, ଗୁହାରି ଟିକେ କରିବି, ଏ ମହାମାରୀରୁ କେମିତି ଆମେ ସମସ୍ତେ ରକ୍ଷା ପାଇପାରିବା। ଆଉ ସେତିକି ବେଳେ ମୋର ଗୋଟେ ସାଙ୍ଗ, ଅତି ପ୍ରିୟ ଘନିଷ୍ଠ ବନ୍ଧୁ ମୋତେ କହିଲେ ଯେ ଆଉ ଗୋଟେ ବାର ଠିକ୍ କଲେ, ତାରି ଭିତରେ କେତେବେଳେ ସମୟ କାଢ଼ିକି ଆମେ ଦୁଇ ଜଣ ବାଇକ୍ ଧରି ବାହାରିଗଲୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ବାଇକ୍ରେ ଯିବା ସମୟରେ ଏତେ ଲମ୍ବା ଲାଇନ୍, ଶ୍ରୀମନ୍ଦିର ସମ୍ମୁଖରେ ଏତେ ଲମ୍ବା ଲାଇନ୍ ଦେଖିକି ନିଜକୁ ବି ଭୟ ଲାଗିଲା, ଆରେ କେତେବେଳେ ଦର୍ଶନ କରିବା ଆଉ କେତେବେଳେ ଯିବା, ଅଫିସ୍ କାମ ସେଣେ ପୁଣି ଅଛି, ଆଉ କେମିତି କ'ଣ କରିବା। ମୋତେ କହିଲା ହଉ ଚାଲ ଦେଖିବା, ତା ସିଏ ଡାକିଛି, ତା ଡୋରି ଲାଗିଛି, ସେ ଯାହା କରିବ। ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ହଉ ଦେଖିବା ଯିବା। ଆଚ୍ଛା ଗୋଟେ କାମ କରିବା, ଯିବା ସେ ଗଳା ବାଟ ଗୋଟେ ଅଛି ଯେଉଁଠି ସମସ୍ତେ ଲାଇନ୍ ଦେଇଛନ୍ତି, ଆମେ ସେପଟେ ନ ଯାଇ ଏଠି ଟିକେ ଠିଆ ହେବା, ଦେଖିବା ରିକ୍ୱେଷ୍ଟ କରିବା, କାଳେ ଆମକୁ ସେ ନେଇପାରିବେ। ଏତିକି କହି ମନେ ମନେ ମୁଁ ଠାକୁରଙ୍କ ନାମ ନେଉଥାଏ। ଏତିକି ଭିତରେ ମୁଁ ଠିଆ ହେଇଛି, ଗୋଟେ ପଣ୍ଡା ଆସିଲେ ଏମିତି ଗାମୁଛା ପକେଇ, କହିଲେ ରେ କୁଆଡ଼େ ଯିବୁ ଆଉ ଦର୍ଶନ କରିବୁ? ମୋତେ ଲାଗିଲା ଏ କ'ଣ ମୋତେ ଚିହ୍ନିଛନ୍ତି ନା ସତରେ କାଳିଆ ମୋତେ ମୋ ପାଖକୁ ପଠେଇଛନ୍ତି। ଏତିକି ଭିତରେ ମୋ ସାଙ୍ଗ ମୋତେ କହୁଥାଏ, ଆରେ ଶୁଣୁ, ତୁ ତ ସାମ୍ବାଦିକ ଆଉ ତୋତେ ତ ନେଇଯିବେ, ଆଉ ଯଦି ଯାଉଛୁ ଆଉ ଟିକେ ମୋ ପାଇଁ ଅବଢ଼ା ଟିକେ ଆଣିଥିବୁ, ମୁଁ ପାଇଦେବି। ମୁଁ କହିଲି ତୁ ଚାଲ ମୋ ସହିତ। ମୁଁ ନନାଙ୍କୁ ବହୁତ ରିକ୍ୱେଷ୍ଟ କଲି, ମୁଁ କହିଲି ନନା ମୋ ସାଙ୍ଗରେ ଅଛନ୍ତି ନା, ଦେଖ ମୁଁ ତୋତେ ଡାକିଲି, ତୁ ଯଦି ଯିବୁ ଚାଲ, ଆଉ ଏତେ ଜଣଙ୍କୁ ମୁଁ ନେଇପାରିବିନି। ଆଉ ମୁଁ ନିଜକୁ କାହିଁକି ଟିକେ କଷ୍ଟ ଲାଗିଲା, ଠିକ୍ ଅଛି ମହାପ୍ରଭୁ ଡାକିଛନ୍ତି ଯେହେତୁ ମୁଁ ଯିବି। ସେଇଠୁ ମୁଁ ବ୍ଲାକଆଉଟ୍, ମତଲବ ନିଜେ ବୁଝିପାରିଲିନି ଯେ ମୋତେ କିଏ ଡାକିଲା, କାହିଁକି ଡାକିଲା। ହଠାତ୍ ଆଖି ଖୋଲି, ଆଖି ଖୋଲିଦେଲା ବେଳକୁ ମୋ ଆଖିରେ ବିଗ୍ରହ ମହାପ୍ରଭୁ ହାତ ଖୋଲିଛନ୍ତି, ଏଡ଼େ ଏଡ଼େ ଆଖି, ମାନେ ନିଜକୁ ମାନେ ଦେହ ଶିହରଣ ସୃଷ୍ଟି ହେଇଯାଉଥାଏ, ଏତେ କଷ୍ଟ ଲାଗୁଥାଏ ମନକୁ। ମୁଁ କହିଲି ପ୍ରଭୁ କେମିତି ମୋତେ ପାଖକୁ ଡାକିଲେ ଆଉ ମୁଁ କେମିତି ଆପଣଙ୍କ ପାଖକୁ ଆସିଲି ମୁଁ ବି ନିଜେ ଜାଣିନି। ମୁଁ ନିଜର ଗୁହାରି ଜଣେଇଲି ଆଉ ଏ ସାରା ସଂସାର କେମିତି ସେଥିରୁ ମୁକ୍ତି ପାଇବ ସେଇଟା ବି ଜଣେଇଲି। ଏତିକି ଭିତରେ ମୁଁ ମାନେ ଠାକୁରଙ୍କୁ ଡାକୁଥାଏ ଏବଂ ସ୍ମରଣ କରୁଥାଏ। ସେଇ ନନା ତୁଳସୀ ଧଣ୍ଡା ଟିକେ ଦେଲେ ଆଉ ମୋତେ ଯେମିତି କହୁଥାନ୍ତି କି ଆରେ ୟାକୁ ଧ ପା, ଏ କିଛି ହେବନି ମ, ଏ କ'ଣ ଏ କରୋନା, ଏ କିଛି ରହିବନି, ଆଉ ତୁ ଖା, ଆଉ ତୋ ସାଙ୍ଗକୁ ଦେବୁ, ଘର ପାଇଁ ନେଇଯିବୁ, ଆଉ ଇଏ ପାଖରେ ଥିଲେ ତୋର କିଛି ହେବନି। ସତ କଥା ଆଜ୍ଞା, ମୁଁ କହିବାକୁ ମାନେ ନିଜକୁ ମାନେ ଏତେ ନିଜକୁ ଗର୍ବ ଅନୁଭବ ହେଉଛି ଯେ ପ୍ରଭୁ କ'ଣ ସତରେ ମୋ କଥା ଶୁଣିଲେ ନା ସତରେ ମହାପ୍ରଭୁ ଆସିଛନ୍ତି ମୋ ପାଖକୁ। ଏବଂ ମୁଁ ଧଣ୍ଡା ତୁଳସୀ ପାଇଲି। ପାଇବା ମାତ୍ରେ ମୁଁ ଦର୍ଶନ କରି ଚତୁଃପାର୍ଶ୍ୱ ବୁଲି ଯେତେବେଳେ ଜଗନ୍ନାଥଙ୍କ ନାମ ହିଁ ନେଉଥାଏ, ଯେତେବେଳେ ନେଇକି ଆସିଲି ମୁଁ କହିଲି ଆରେ ମୋ ସାଙ୍ଗ କହିଥିଲା ମୋ ପାଇଁ ଟିକେ ଅବଢ଼ା ଟିକେ ଆଣିବୁ ଆଉ ମୁଁ ଟିକେ ନେଇଯିବି। ଜଷ୍ଟ ଗଲି ଅବଢ଼ା ଶାଳ, ମୁଁ କହିଲି ଭାଇନା ଟିକେ ଅବଢ଼ା ମିଳିବ? ସେ କହିଲେ ସେମିତି ତ ମିଳି ହେବନି ଟିକେ, ଆଉ ଯାହା ନେବ ପଇସା ଦେଇକି ନେବ। ମୁଁ କହିଲି ଠିକ୍ ଅଛି, ଓରିଆ ଟିକେ ନେଇଯିବା, ଘିଅ ଅନ୍ନ ଟିକେ ପାଇଯିବା ମହାପ୍ରଭୁଙ୍କର। ସେତିକି ଭିତରେ ମୁଁ ଆଣୁଛି, ସେ କହିଲେ ଏଇଟା ହେଉଛି 30 ଟଙ୍କା, ଆଉ ତୁ ଶୁଣୁ ଆଉ 10 ଟଙ୍କାଟେ ଦେ। ଆଉ ମୁଁ କହିଲି ଇଏ କ'ଣ, ଇଏ କି ଲୀଳା, ମୁଁ କିଛି ବୁଝିପାରୁନି। ଯେଉଁଠି ବାର୍ଗେନ୍ ଚାଲେ, ଯେଉଁଠି ଟଙ୍କାଟେ କଟାଯାଏନି, ଏଠି ଏତେ ଶସ୍ତା, ଏତେ ଏମିତି ସୁବିଧା କ'ଣ ପାଇଁ? ମୁଁ ମାନେ ନିଜକୁ କଣ୍ଟ୍ରୋଲ, ବହୁତ କଣ୍ଟ୍ରୋଲ। ଏ ଅନୁଭୂତି କାହାକୁ କହିବି? ଆଜି ଏତେ ବଡ଼ ସୁଯୋଗ ମୋତେ ମିଳିଛି, ସେଇଟାକୁ ମୁଁ ନିଜେ ମାନେ ନିଜକୁ ମାନେ ଗର୍ବ ଅନୁଭବ କରୁଛି ଯେ ମୁଁ ଏଇଟା କହୁଛି, ଜଣାଉଛି। ଅବଢ଼ା ଅନ୍ନ ଟିକେ ଆଣିଲି, ଓରିଆ ଟିକେ ଆଣିଲି। ଏତେ ଜଲ୍ଦି ମୁଁ ସେଇପଟେ ଆସିଲି, ସେଇ ଯେଉଁପଟେ ଯାଇଥିଲି ସେଇପଟେ ଆସିଲି, ଯେଉଁପଟେ କି ଆସିପାରନ୍ତି ନାହିଁ, ସେଇପଟେ ହିଁ ମୁଁ ପୁଣି ରିଟର୍ଣ୍ଣ କଲି। ମୋ ସାଙ୍ଗ ପାଖରେ ଯେତେବେଳେ ପହଞ୍ଚିଲି, ମୋତେ କହିଲା, କ'ଣ କିରେ, ଏତେ ଜଲ୍ଦି ଦର୍ଶନ କରିଦେଲୁ, ପଳେଇ ଆସିଲୁ? ମୁଁ କହିଲି, ମୁଁ ଜାଣିନି ରେ, ମୋ ଆଖି ଛଳ ଛଳ ହେଇଯାଉଥାଏ କି ମୁଁ ଜାଣିନି କେମିତି କ'ଣ ଦର୍ଶନ ହେଲା ମହାପ୍ରଭୁଙ୍କର। ଆଉ ଏତେ ସୁନ୍ଦର ଦର୍ଶନ ଭିତରେ ମୁଁ ପ୍ରସାଦ ବି ଟିକେ ତୋ ପାଇଁ ଆଣିଲି, ମୋ ଘର ପାଇଁ ଆଣିଲି। ଆଉ ସେଇଟା ମୋ ଭାଗ୍ୟ, ଆଉ ସେ ହିଁ ଜଗତର ନାଥ ଜଗନ୍ନାଥ ହିଁ ଜାଣନ୍ତି। ଆଉ ଏଇଟା ହେଉଛି ମୋର ଅନୁଭୂତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଥରେ ଚକାଆଖି ଚାହିଁଦେଲେ, ଥରେ ଜଗନ୍ନାଥ ଡାକିଦେଲେ। ଥରେ ଚକାଆଖି ଚାହିଁଦେଲେ, ଥରେ ଜଗନ୍ନାଥ ଡାକିଦେଲେ। ଖୁସି ମହାବାହୁ, ଖୁସି ମହାବାହୁ, ଖୁସି ମହାବାହୁ, ଖୁସି ମହାବାହୁ, ଜପ ତପ ପୂଜା ପାଠ ତେଣିକି ଥାଉ, ତେଣିକି ଥାଉ। ଥରେ ଚକାଆଖି ଚାହିଁଦେଲେ, ଥରେ ଜଗନ୍ନାଥ ଡାକିଦେଲେ। ତ୍ରେତାରେ ଶ୍ରୀରାମ, ଦ୍ୱାପରେ ଶ୍ରୀକୃଷ୍ଣ, କଳି ଯୁଗେ ଜଗନ୍ନାଥ। ଯୁଗେ ଯୁଗେ ପ୍ରଭୁ ଧରାକୁ ଆସନ୍ତି ଧରିବାକୁ ଦୁଃଖୀ ହାତ। ତ୍ରେତାରେ ଶ୍ରୀରାମ, ଦ୍ୱାପରେ ଶ୍ରୀକୃଷ୍ଣ, କଳି ଯୁଗେ ଜଗନ୍ନାଥ। ଯୁଗେ ଯୁଗେ ପ୍ରଭୁ ଧରାକୁ ଆସନ୍ତି ଧରିବାକୁ ଦୁଃଖୀ ହାତ। ଥରେ ରଖ ବୋଲି ଡାକିଦେଲେ, ଥରେ ରଖ ବୋଲି ଡାକିଦେଲେ। ସେଇ ମହାବାହୁ, ସେଇ ମହାବାହୁ, ସେଇ ମହାବାହୁ, ସେଇ ମହାବାହୁ କରନ୍ତି ଉଦ୍ଧାର ଯେତେ ବିପତ୍ତି ହେଉ, ବିପତ୍ତି ହେଉ। ଥରେ ଚକାଆଖି ଚାହିଁଦେଲେ, ଥରେ ଜଗନ୍ନାଥ ଡାକିଦେଲେ।
2022 ମସିହା ଫେବୃଆରୀ 17 ତାରିଖ ମୁଁ ହସ୍ପିଟାଲରେ ବସିଥାଏ, ଡ୍ୟୁଟିରେ ଥାଏ। ହଠାତ୍ ଗୋଟିଏ 4ରୁ 5 ବର୍ଷର ଗୋଟିଏ କୋମଳ ଶିଶୁ, ଗୋଟିଏ ଛୋଟ ପୁଅଟି, ତା ବାପା ମା ତାକୁ ଧରିକି ଆସି ପହଞ୍ଚିଲେ। ସେମାନେ କହିଲେ, ପିଲାଟି 3-4 ଦିନ ହେବ ତାର ହାତ ଗୋଡ଼ କିଛି କାମ କରୁନି, ସେ ନିଶ୍ୱାସ ନେବାକୁ ଅସୁବିଧା ହେଉଛି, ଟୋଟାଲ ଗୋଟେ ନିସ୍ତେଜ ହେଇକି ସେ ପଡ଼ିଯାଇଛି। ତା ବାପା ମାଆଙ୍କର ଏଇଟା ହେଉଛି ତାଙ୍କର ପ୍ରଥମ ପିଲା ଏବଂ ଏମିତି ତାଙ୍କର ପିଲାପିଲି ହେଉନଥାଏ। ବହୁତ କଷ୍ଟରେ ସେମାନେ ଗୋଟେ ପ୍ରଥମ ପିଲା ପାଇଛନ୍ତି ଏବଂ ତାଙ୍କ ପାଇଁ ସବୁ ପରିବାର ହିଁ ବହୁତ ଖୁସି ଥିଲେ ଏବଂ ସବୁ ପରିବାର ସମସ୍ତେ ଖୁସି ଥିଲେ। ମୁଁ ଯେତେବେଳେ ପିଲାଟାକୁ ଦେଖିଦିଏ, ଗୋଟେ ହୃଷ୍ଟପୁଷ୍ଟ ପିଲା, ମାନେ ବହୁତ ଗୋରା ପିଲା, ଗୋଟେ ଶାନ୍ତ ପିଲା, କିନ୍ତୁ ସେ କିଛି କରିପାରୁନି। ସେ ମାନେ ଜିନିଷ ଜାଣୁଛି, ବୁଝୁଛି, ନା କଥା କହିପାରୁଛି, ନା ଠିକ୍ସେ ଦେଖିପାରୁଛି, ନା ହାତ ଗୋଡ଼ କିଛି ମୁଭମେଣ୍ଟ କରିପାରୁଛି। ଗୋଟେ ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ଏ ବୟସରେ ଛୋଟ ପିଲାଙ୍କୁ ଏମିତି ଗୋଟେ ସଡନ୍ ପାରାଲିସିସ୍ ଆଟାକ୍ କେମିତି ହେଇଗଲା। ଆମର ମେଡ଼ିକାଲ ଟର୍ମ ଏଟାକୁ ଆମେ ପାରାଲିସିସ୍ ଆଟାକ୍ କହିଥାଉ, ଯେଉଁଟାକି ପ୍ରାୟତଃ ଓଲ୍ଡ ଏଜ୍ରେ ଦେଖାଯାଏ, ମୁଖ୍ୟତଃ 40-50 ବର୍ଷ ବୟସ ଦେଖାଯାଏ। କିନ୍ତୁ ଭେରି ରେୟାରଲି, ମାନେ ଦୁର୍ଭାଗ୍ୟବଶତଃ, ମାନେ କୁହାଯାଏ ଗୋଟେ ଅଭିଶାପ ବଶତଃ ବହୁତ କମ୍ ବୟସ ପିଲାଙ୍କୁ ବି ଦେଖାଯାଏ, ଛୋଟ ଛୋଟ ପିଲାଙ୍କୁ ବି ୟଙ୍ଗ ଏଜ୍ରେ ବି ରୋଗ ଦେଖାଯାଉଛି। ମୁଁ ତାକୁ ପ୍ରଥମେ ପିଲାକୁ ଦେଖିଲି, କଣ୍ଡିସନ୍ ତ ଦେଖିକି ଲାଗୁଥିଲା ବହୁତ କ୍ରିଟିକାଲ୍ ଅଛି। ଯେହେତୁ ନିଶ୍ୱାସ ନେବାକୁ ଅସୁବିଧା ହେଉଛି, ନିହାତି ଭାବରେ ଆମକୁ ଗୋଟେ ICU କିମ୍ବା ଭେଣ୍ଟିଲେଟରରେ ତ ରଖିବାକୁ ପଡ଼ିବ। ଆମେ ତାକୁ ଇମିଡ଼ିଏଟ୍ ICUରେ ଆଡ଼ମିସନ୍ କଲେ। ଦ୍ୱିତୀୟ ଜିନିଷ, ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ମୁଁ ଦେଖିଲି ସେ ପିଲାଟିକୁ GBS ହେଇଛି, ଗୁଲେନ୍ ବେରି ସିଣ୍ଡ୍ରୋମ୍ ହେଇଛି, ଯେଉଁଟାକି ବହୁତ ରେୟାର ରୋଗ ଏବଂ ବହୁତ ଆଟିପିକାଲ ରୋଗ ଏବଂ ବହୁତ ଡିଫିକଲ୍ଟ ରୋଗ ବି। ଆର ଟ୍ରିଟମେଣ୍ଟ ଗୋଟେ ଚ୍ୟାଲେଞ୍ଜେବୁଲ୍ ଟ୍ରିଟମେଣ୍ଟ ଏଇଟା ଏବଂ ଛୋଟ ପିଲାଙ୍କ କ୍ଷେତ୍ରରେ ବହୁତ ଏଇଟା ଆହୁରି ଗୋଟେ ଚ୍ୟାଲେଞ୍ଜେବୁଲ୍ ହେଇଯାଏ ଟ୍ରିଟମେଣ୍ଟ। ତେଣୁ ଏହି ରୋଗ ହେଲା ପରେ ତାଙ୍କ ବାପା ମାଆଙ୍କୁ ମୁଁ ଏ ଜିନିଷ ବୁଝେଇଲି ଯେ ସେ ରୋଗ କ'ଣ, କେମିତି ତା ଟ୍ରିଟମେଣ୍ଟ କ'ଣ, ତା'ର ପ୍ରୋଗ୍ନୋସିସ୍, ଏସବୁ ଜିନିଷ ମୁଁ ତାଙ୍କୁ ବୁଝେଇଲି।
ଗୋଟେ କଥା ହେଲା, ସେମାନେ ହେଉଛନ୍ତି ଟିକେ ଗରିବ ଘରର ଥିଲେ, ତାଙ୍କ ପାଇଁ ଟ୍ରିଟମେଣ୍ଟ କରିବା, ଚିକିତ୍ସା କରିବା ଏତେ ତାଙ୍କ ପାଇଁ ଅର୍ଥ ନଥିଲା କି ସେ ଜିନିଷ କରିପାରିବେ। ଏବଂ ଏଇ ଯେଉଁ ରୋଗ ସାରା ବିଶ୍ୱରେ ଗୋଟିଏ ହିଁ ଟ୍ରିଟମେଣ୍ଟ, ଯେଉଁଟାକି ବହୁତ ହାଇ କଷ୍ଟ। ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦାମ ହେଉଛି 15,000ରୁ 20,000 ଟଙ୍କା ଏବଂ ପ୍ରାୟତଃ 5ରୁ 7 ଦିନ ସେ ଇଞ୍ଜେକ୍ସନ୍ ଚାଲେ। ତଥାପି ଯାହା ହଉ, ଗୋଟେ ମାନେ ଭଗବାନଙ୍କର ଲୀଳା କିମ୍ବା ଗୋଟେ ମହାପ୍ରଭୁଙ୍କର ଆଶୀର୍ବାଦ, କୌଣସି ନା କୌଣସି ଉପାୟରେ ସେମାନେ ସରକାରଙ୍କ ସାହାଯ୍ୟ ପାଇଲେ, ତାଙ୍କୁ ଇଞ୍ଜେକ୍ସନ୍ ମିଳିଗଲା ଏବଂ ଇଞ୍ଜେକ୍ସନ୍ ଆସି ପହଞ୍ଚିଲା। ଗୁଲେନବେରୀ ସିଣ୍ଡ୍ରୋମ୍ ଏମିତି ଗୋଟେ ଡେଞ୍ଜର ରୋଗ, ଯେଉଁଟାକି ସାଙ୍ଗେ ସାଙ୍ଗ ଦିନେ 2 ଦିନ ଭିତରେ ଶରୀରର ସବୁ ଗୋଡ଼, ହାତ, ଲଙ୍ଗସ୍ ମସଲ୍, ହାର୍ଟ ମସଲ୍, ସବୁ ପ୍ରକାର ମସଲ୍କୁ ପାରାଲିସିସ୍ କରିଦିଏ। ଏବଂ ବହୁତ ସମୟରେ ଆମେ ଦେଖିଛୁ ପିଲାମାନଙ୍କରେ 6-7 ଦିନ ଭିତରେ ପିଲାମାନଙ୍କ ଡେଥ୍ ହେଇଯାଏ, ମୃତ୍ୟୁବରଣ ବି କରିପାରନ୍ତି। କିନ୍ତୁ ତାଙ୍କ ମନରେ ଗୋଟେ ଆଶା ରହିଯାଇଥିବ କି ହୁଏତ ଏଇ କଷ୍ଟଲି ଇଞ୍ଜେକ୍ସନ୍ ପାଇଲେ ଆମ ପିଲାଟା ଉଠି ବସିବ, ଆମ ପିଲାଟା ଗୋଟେ ନୂଆ ଜୀବନ ପାଇବ, ତାଙ୍କ ପରିବାର ମୁହଁରେ ପୁଣି ଖୁସି ପଳେଇ ଆସିବ। କିନ୍ତୁ ତଥାପି ମୁଁ ତାଙ୍କୁ ବୁଝେଇଲି, ମୁଁ କହିଲି ଏ ଇଞ୍ଜେକ୍ସନ୍ ହେଉଛି ଏ ରୋଗର ଟ୍ରିଟମେଣ୍ଟ, ଏ ରୋଗ ପାଇଁ ଏଇ ଗୋଟିଏ ହିଁ ଟ୍ରିଟମେଣ୍ଟ, ଆଉ କୌଣସି ଟ୍ରିଟମେଣ୍ଟ ସାରା ବିଶ୍ୱରେ ନାହିଁ। ସେଇଟା ପୁଣି ଟ୍ରିଟମେଣ୍ଟଟା ଷ୍ଟଡି ଚାଲିଛି, ଅନଗୋଇଂ ଷ୍ଟଡି ଚାଲିଛି, ସକ୍ସେସ୍ ପାଉଛନ୍ତି, ସକ୍ସେସ୍ ପାଉନାହାନ୍ତି। ତେଣୁ ମୁଁ କହିଲି ଯେହେତୁ ଆମ ପାଖରେ ଗୋଟିଏ ଟ୍ରିଟମେଣ୍ଟ ଅପସନ୍, ଆମେ ଏଇଟା ଦେବା। ଆମ କାମ ରୋଗର ଯାହା ନିୟମ ରହିଛି, ଯାହା ପ୍ରୋଟୋକଲ୍ ରହିଛି, ଆମେ କରିବା, ଆମ କର୍ତ୍ତବ୍ୟ କରିବା। କିନ୍ତୁ ସେଇଟା ତା ବଡ଼ିରେ କେତେ ରେସ୍ପନ୍ସ ଆଣିବ, ସେଇଟା ତା ବଡ଼ିରେ କେତେ ଇମ୍ପ୍ରୁଭମେଣ୍ଟ କରିବ, ସବୁକିଛି ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ଅଛି। ଏ ଶୁଣିକି ତା ବାପା ମା ଆହୁରି ଭାଙ୍ଗିଗଲେ। ମୁଁ କହିଲି ଭାଙ୍ଗିବା କିଛି ଦରକାର ନାହିଁ, ଯେହେତୁ ଗୋଟିଏ ଟ୍ରିଟମେଣ୍ଟ ଅପସନ୍ ସବୁ ବନ୍ଦ, ଗୋଟିଏ ଅପସନ୍ ଆମେ ଟ୍ରିଟମେଣ୍ଟ ଦେବା। କିନ୍ତୁ ଯାହା ବି ହଉ, ମୁଁ କହିବି ଗୋଟିଏ ତ ମିରାକିଲ୍ କହିପାରିବି ଏବଂ ଗୋଟେ ଖୁସିର କଥା ବି କହିପାରିବି, ସରପ୍ରାଇଜ୍ ଜିନିଷ କି ପ୍ରାୟ 3 ଦିନ ଭିତରେ ସେ ପିଲାର ହାତ ଗୋଡ଼ ପାୱାର ସବୁ ଇମ୍ପ୍ରୁଭ୍ ହୋଇଗଲା। 4-5 ଦିନରେ ମୁଁ ଦେଖିଲି ସେ ପିଲା ଚଲାବୁଲା କରିବା ଆରମ୍ଭ ହେଲା ଏବଂ ପୁରା ପୂର୍ବ ପରିସ୍ଥିତି ସେ ପଳେଇଲା। ହସ୍ପିଟାଲରେ ଡିସଚାର୍ଜ ହେଉଥାଏ, ସେ ପିଲା ଚାଲି ଚାଲିକି ସେ ହସ୍ପିଟାଲରୁ ସେ ଯାଇଥାଏ। ନିହାତି ଭାବରେ ଆମେ ତ କହିପାରିବା କେଉଁଠି ନା କେଉଁଠି ମହାପ୍ରଭୁଙ୍କର କିଛି ନା କିଛି ଅବଦାନ ଅଛି। ତ ବେଳେବେଳେ ଆମର ICU treatment ହେଉ, କିଛି ଗୋଟେ ସିରିୟସ୍ ଟ୍ରିଟମେଣ୍ଟ ହେଉ କିମ୍ବା ମେଜର ଅପରେସନ୍, ଆମେ ବି କେଉଁଠି ନା କେଉଁଠି କହିଦେଉ ଠିକ୍ ଅଛି, ଏଇଟା ଚାଲିଛି, ଭଗବାନ ଦେଖାଯାଉ କ'ଣ ହେବ ଆଗକୁ, କେତେ କ'ଣ ରେସ୍ପଣ୍ଡ ହେଉଛି। ତେଣୁ ଯାହା ବି ହେଉ, ମହାପ୍ରଭୁ ଜଗନ୍ନାଥଙ୍କର ସବୁବେଳ ପାଇଁ ସବୁ ଓଡ଼ିଶାବାସୀ, ସବୁ ଭାରତବାସୀ ସମସ୍ତଙ୍କର ତାଙ୍କ ପ୍ରତି ବିଶ୍ୱାସ ରହିଛି। ସବୁ ବର୍ଗର ଲୋକ, ସବୁ ସ୍ତରର ଲୋକ ତାଙ୍କୁ ବିଶ୍ୱାସ କରନ୍ତି ଏବଂ ସେଇ ମହାପ୍ରଭୁଙ୍କୁ ବିଶ୍ୱାସ କରି ଆମେ ଯେଉଁ ବି କାମ କରିବା, ଯେକୌଣସି ବି କାମ କରିବା, ନିହାତି ଭାବରେ ଦିନେ ନା ଦିନେ ଆମେ ସଫଳତା ପାଇବା।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ